Hello friends, good morning friends. ଏସବୁ ଚକୋଲେଟ୍ସ ନା ତ ଆଦିର ବାର୍ଥଡ଼େରେ ମିଳିଥିଲା, ତ ମୁଁ ତାକୁ ଖୋଲି ନଥିଲି, ସେମିତି ରଖିଦେଇଥିଲି। ତ ଭାବିଲି ଆଜି ତାକୁ ଗୋଟେ ଡବାରେ ମାନେ ବନ୍ଦ କରି ରଖିଦେବି, କାରଣ ଆଦି ଦେଖିଲା ମାନେ ନା ଫ୍ରେଣ୍ଡସ୍, ତାକୁ ସେ ଗୋଟେ ମିନିଟ୍ରେ ସବୁ ଖାଇକି ଶେଷ କରିଦେବ। ତ ମୁଁ ସେଇ କାମରେ ଏବେ ଲାଗିଯାଇଛି। ତ ତାପରେ ପୁଣି ବହୁତ ସାରା ମିଠା ହେରିକା ବଳିଥିଲା। ତ ଫ୍ରେଣ୍ଡସ୍, ତ ଯେଉଁମାନେ ଆସିନଥିଲେ ତାଙ୍କ ଘରକୁ ମା' ଆଉ ମୋ ହଜବେଣ୍ଡ ସବୁ ପ୍ୟାକ୍ କରୁଛନ୍ତି ଦେବେ ବୋଲି। ତ ମୁଁ ସେଇଥିରୁ କିଛି ସୁଟ୍ କରିନେଲି। ମିଠା ଆଉ ପୁରୀ ବଗେରା ନା ଫ୍ରେଣ୍ଡସ୍, ସବୁ ଲୋକ ପ୍ରାୟତଃ ଖାଇବା ପାଇଁ ଆସିଥିଲେ। ଆହୁରି ବି ବହୁତ ସାରା ବଳିଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ସେଇ ସବୁ ହିଁ ସକାଳୁ ସକାଳୁ ଏବେ ପ୍ୟାକ୍ ଚାଲିଛି, ତ ନହେଲେ ସେସବୁ ଖରାପ ହେଇଯିବ ନା ଫ୍ରେଣ୍ଡସ୍। ତ ମୁଁ ବି ନା ଫ୍ରେଣ୍ଡସ୍, ଏଇ କାମରେ ବିଜି ଭିତରେ ଭିଡ଼ିଓ ବି ପକାଇବା ମାନେ ଭୁଲି ଯାଉଛି, ଆଉ ମୋତେ ଟାଇମ୍ ବି ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ବାସ୍ ଯେତିକି ସୁଟ୍ କରୁଛି ରଖୁଛି, ତାକୁ ପୁଣି ଗୋଟେ ଥରରେ ଏଡ଼ିଟିଂ କରିକି ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଦେଖନ୍ତୁ, ତାଙ୍କର ଏବେ ପ୍ୟାକିଂ କରିବା ସରିଗଲାଣି। ଆହୁରି ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ କେତେ ସାରା ପୁରୀ ବଳିଛି। ତ ତାରି ମିଠା ବି ବହୁତ ସାରା ଅଛି। ତ ସବୁ ଆଦି ବର୍ଥଡ଼େ ପାଇଁ ହିଁ ଆସିଥିଲା ଫ୍ରେଣ୍ଡସ୍। ଆଉ ପରିବା ଯାହା କିଣିକି ଆଣିଥିଲେ ଆଉ ଯାହା ପରିବା ବାଡ଼ିରୁ ଥିଲା, ତ ତାକୁ ବି ସବୁ ପୁରା ଅଛି, କାରଣ ଯିବେ ନା ନେଇକି ଦେଇକି ପଳେଇ ଆସିବେ। ତ ଫ୍ରେଣ୍ଡ, ସେମାନେ ପୁରେଇ ସାରିବା ପରେ ଏବେ ବାହାରି ସାରିଲେଣି ଯିବା ପାଇଁ। ତ ଦେଖନ୍ତୁ, ବାହାରିକି ଯାଉଛନ୍ତି, ଆଉ ଆଦି ଜିଦି କଲା ବୋଲି ତାକୁ ବି ସାଙ୍ଗରେ ନେଇକି ଯାଉଛନ୍ତି। ଆଉ ନା ଫ୍ରେଣ୍ଡ, ଯେତେ ଖରା ଗରମ ହେଉଛି, ସେ ବି ରହିଲା ମାନେ ସବୁଆଡ଼େ ବୁଲିବ। ତ ମା ବି କହିଲେ କି ତାକୁ ନେଇଯାଅ ସାଙ୍ଗରେ କି ସେ ବୁଲି ଆସିବ ବୋଲି। ତ ଫ୍ରେଣ୍ଡ, ସେମାନେ ବାହାରି ଯାଇସାରିଲା ପରେ ଆଉ ଯେତେ ପୁରୀ ଥିଲା, ତ ମୁଁ ଭାବିଲି ତାକୁ ହଟ୍ କେସ୍ରେ ରଖିଦେବି ଆଉ ରଖିକି ଫ୍ରିଜ୍ ଭିତରେ ନା ରଖିଦେବି। ତ ଏତେ ସାରା ପୁରୀ ଅଛି, ତାକୁ ତ ଗୋଟେ ଥରରେ ଖାଇ ହେବନି, ଆଉ ତାକୁ ଫୋପାଡ଼ି ବି ହେବନି ଫ୍ରେଣ୍ଡସ୍, କାରଣ ଖାଇବା ଜିନିଷ ଫୋପାଡ଼ିବା ପାଇଁ ଆମ ଘରେ କାହାକୁ ବି ଭଲ ଲାଗେନି, ଆଉ ଖାଇବା ଜିନିଷ ବି ଫୋପାଡ଼ିବା କଥା ନୁହେଁ। ତ ତାକୁ ଫ୍ରିଜ୍ରେ ରଖିଦେଲେ ସେ ବହୁତ ଟାଇମ୍ ରହିଯିବ, ତ ଖାଇଦେବା ସମସ୍ତେ। ଆଉ ଏଠି ନା ଘର ପାଖରେ ବି ମା' ସମସ୍ତଙ୍କୁ ପ୍ରାୟ ଦେଇସାରିଲେଣି ବହୁତ ସାରା, ଆହୁରି ବି ଏତିକି ଅଛି, ତ ଆମେ ଖାଇନେବୁ। ତ ମୁଁ ଏବେ ସେଇ କାମରେ ଲାଗିଯାଇଛି। ପୁଣି ତାପରେ ଆହୁରି ବହୁତ ସାରା କାମ ଅଛି। ଆଉ ନା ଫ୍ରେଣ୍ଡସ୍, କାଲି ବାର୍ଥଡ଼େ ପରେ ଯେତେ କାମ ଯାଇଛି, ପୁରା ମାନେ ରାତି 1 ହେଲାଣି ଶୋଇବାକୁ। ସବୁ ଧୁଆ ଧୁଇ କରିକି ମା', ମୁଁ, ଆମ ହଜବେଣ୍ଡ ଶୋଇଲା ବେଳେ ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ଦେହ ହାତ ଆଜି ଜମା ବି ଭଲ ଲାଗୁନି, ଖାଲି ୱିକ୍ ୱିକ୍ ଲାଗୁଛି ଦେହ ହାତ। ତ ଯାହା ବି ହଉ କାମ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଭଜା ହେଇସାରିଥିଲା। ତ ଏବେ ମୁଁ କଲରା ଆଳୁ ଭଜା ଆଉ ଭେଣ୍ଡି ଭଜା ହେଇସାରିଥିଲା, ତ ବାପାଙ୍କୁ ବି ବାଢ଼ିକି ଦେଲି, ଆଉ ଆମର ବି ବାଢ଼ିବି ଖାଇବା ପାଇଁ। ତ ଏବେ ସେଇଆ ହିଁ ମୁଁ କରୁଛି। ତ ପାଏସ ବି ଟିକେ ଥିଲା, ତ ଭାବିଲି ସବୁ ପ୍ରକାର ବାଢ଼ି ଦେବି ଆଉ ଫାଷ୍ଟ ବାପାଙ୍କୁ ଦେଇଦେବି, ତ ତାପରେ ଆମେ ଖାଇବୁ ବୋଲି। ଆଉ ତ ଫ୍ରେଣ୍ଡସ୍, ବାପା ହେରିକା ଯେ କେଉଁଠିକି ଯାଇଥିଲେ, ଏସବୁ କାମ ଠାକୁର ପୂଜା ଗାଧୁଆ ସରିବା ଭିତରେ ସେମାନେ ବି ଆସି ସାରିଥିଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ତରକାରୀ ବନା ହେଉଥିଲା। ତ ମୁଁ ମୁଢ଼ି 2ଟା ପୁରୀ 2 ଖଣ୍ଡ ଆଳୁ ତରକାରୀ ବନେଇ ଖାଉଛି। ଆଉ ବାପା ହେରିକା ନା ଫ୍ରେଣ୍ଡସ୍, ଖାଇସାରିଲା ପରେ ସେମାନେ ଆଜି ପଳେଇଯିବେ, ବାରିପଦା ବୁଲିବା ପାଇଁ ଯିବେ। ତ ସେଥିପାଇଁ ଆମର ଆଜି ରୋଷେଇ କରିବାନି, ଖାଲି ପଖାଳ ବହୁତ ସାରା ଅଛି, ମା' ମୁଁ ଖାଇଦେବା। ଆଉ ନା ଫ୍ରେଣ୍ଡସ୍, ଏଠି ମିଠା ଯେ ବହୁତ ସାରା ଆସିଥିଲା। ତ ଫ୍ରେଣ୍ଡସ୍, ଆଉ ଯେଉଁ ମିଠା ଆସିଥିଲା ଆଦିର ବର୍ଥଡ଼େରେ, ତ ବହୁତ ସାରା ଶିରା ବଳି ଯାଇଥିଲା। ତ ତାକୁ ମା' କହିଥିଲେ ଫୁଟେଇ ଦେବା ପାଇଁ। ତ ମୁଁ ଭାବିଲି ତାକୁ ଏବେ ଗ୍ୟାସ୍ରେ ବସେଇ ଦେଇଛି, ଆଉ ଏପଟେ କ୍ଷୀର ବି ବସେଇ ଦେଇଛି ଫୁଟିବା ପାଇଁ। ଆଉ ଦେଖନ୍ତୁ, ଶିରାଟା କେମିତି ଫୁଟୁଛି ପୁରା। ତାକୁ ଷ୍ଟୋର୍ କରି ବି ବହୁତ ଦିନ ରଖିହେବ। ଆଉ ନା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କାନ୍ଥରେ କେମିତି ସବୁ ସେଟ୍ ହେଇଛି। ଏଇଟା ହଜବେଣ୍ଡ ଆଣିଥିଲେ, ତ ବହୁତ ଭଲ ଲାଗିଲା। ଏଇଠି ତାକୁ ମୁଁ ରଖିଦେଇଛି, ଆଉ ସ୍ପୁନ୍ ହିଁ ରଖିଛି, କାରଣ ଏଇଟା ସ୍ପୁନ୍ ଷ୍ଟାଣ୍ଡ ଆଉ କାନ୍ଥ। ତ ଫ୍ରେଣ୍ଡସ୍, ଆଜି ଆମ ବାଡ଼ିରୁ କେତେ ସାରା ଭେଣ୍ଡି ତୋଳା ହେଇଥିଲା, ତ ଆପଣମାନେ ଦେଖିଲେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରଜ ପାଇଁ ନା ଆମର ହେଉଛି ମା ବିରି ଚାଉଳ ପୁରା ବାଟିକି ଏଠି ରଖିଦେଇଛନ୍ତି। ତ ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଉଥିଲି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେଦିନ ଆମ ଗଛରେ ନା ଫ୍ରେଣ୍ଡସ୍ ଗୋଟେ ପଣସ କଟା ହେଇକି ଆସିଲା। ତ ସେ 3-4 ଦିନ ହେଲାଣି ରହିଲାଣି, ଫିର୍ ବି ପାଚୁନି। ତ ରଜ ପୁରା ପାଖେଇ ଆସିଲାଣି ବୋଲି ବାପା କହିଲେ ତ ପୁରା କ୍ଷୀରଟାକୁ ପୁରା ଫୁଟେଇକି ଆଣିବା ପାଇଁ। ତ ସେଇଥିପାଇଁ ମୁଁ କ୍ଷୀର ଫୁଟେଇକି ଆଣୁଥିଲି। ଆଉ ବାପା ଦେଖିନ୍ତୁ ଏଠି କେମିତି କରୁଛନ୍ତି। ଆଉ ସେ କହୁଛନ୍ତି ଯେ ଏମିତି କଲେ ଜଲ୍ଦି ପାଚିଯିବ ବୋଲି, ପାଚୁନି ବୋଲି। ଆଉ ରଜକୁ ତ ପାଚିଲେ ହିଁ ଖାଇବୁ ନା ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ ସେଇଠି ଢାଳୁଛନ୍ତି। ଆପଣମାନେ ଯଦି ଏଇ ଟ୍ରିକ୍ସଟା ନ ଜାଣିଥିବେ, ତ ତାହେଲେ ଆପଣମାନେ ବି ଆପ୍ଲାଏ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ତାପରେ ନା ବାପା ହେରିକା ବାରିପଦା ପାଇଁ ବାହାରି ଗଲେ। ଆଉ ଆଦି ବି ଖାଇନି, କାରଣ ଆଦି ବହୁତ କାନ୍ଦୁଥିଲା ତା ବାପା ପଳେଇଲେ ବୋଲି। ସେ ଏମିତି ଯାଏନା ଫ୍ରେଣ୍ଡସ୍, ତା ବାପା ଆସିଲା ପାଖରୁ ତାକୁ ଦୁଇ ତିନି ଥର ଗାଡ଼ିରେ ବୁଲେଇ ନେଇଗଲେଣି ବୋଲି ସେ ଖାଲି ବାହାରୁଛି ଯେଉଁଠିକି ଯିବା ବେଳେ ହେଲା ବେଳକୁ। ଆଉ ବହୁତ କାନ୍ଦିଲା, ଖାଇନି ବି। ତ ତାକୁ ଖୁଆଇ ସାରିଲା ପରେ ଆମେ ଖାଇବୁ। ଆଉ ଆଜି ବି ନା ଫ୍ରେଣ୍ଡସ୍, ଖାଇବାରେ ସେମିତି କିଛି ବି ସ୍ପେଶାଲ୍ ନାହିଁ। ତ ବାସ୍ ଆମେ ମା ମୁଁ ପଖାଳ ଖାଇବୁ ଆଉ ଡାଲି। ଆଦି ପାଇଁ ତ ଭାତ ଦୁଇଟା ବସେଇଥିଲି। ତ ଭାତ, ଡାଲି, ଶାଗ, ତାର ଆମ୍ବ ହେଲେ ସେ ତ ଭାତ ଖାଇନେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନ ଖାଇବ ବୋଲି ରାଗି ବସୁଛି ସେଠି। ତାକୁ କେତେ ବୁଝେଇଲିଣି, ତଥାପି ବୁଝୁନି। ତ ଯାହା ହଉ, ଫାଇନାଲି ବୁଝେଇଲା ପରେ ଖାଇଲା ଫ୍ରେଣ୍ଡସ୍। ତାପରେ ଆମେ ଦେଖନ୍ତୁ ବାଢ଼ିକି ଆଣିଛୁ, ଆମର ବି ସେମ୍ ତରକାରୀ, ଆମ୍ବ ଆଉ ଆଳୁ ଚଟୁଣି। ଆଉ ନା ଫ୍ରେଣ୍ଡସ୍, ଗୁନୁ ଆଣିଥିଲା କୁନ୍ଦୁରି ଆଳୁ ଭଜା, ତ ତାକୁ ଲଗେଇ ଆମେ ଏବେ ଖାଉଛୁ। ଆଉ ଯଦି ଆପଣମାନେ ଖାଇବେ, ତାହେଲେ ଚାଲି ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ସବୁ ନା ଲଞ୍ଚ ଖାଇସାରିଲା ପରେ ଶୋଇଥିଲୁ। ତ ହଠାତ୍ କିନା ମା କଲ୍ କଲେ, ତ ଜଲ୍ଦି ଆସ, ଏମିତି କ'ଣ ହେଇଛି। ଆମେ ସମସ୍ତେ ଦୌଡ଼ି ଗଲାବେଳକୁ ନା ଫ୍ରେଣ୍ଡସ୍, ସମସ୍ତେ ଲୋକ ପୁରା ଜମାଟ ହେଇସାରିଥିଲେ। ତ ଆମ ଘର ପାଖରେ ଜଣେ ଲୋକଟେ ନା ଫ୍ରେଣ୍ଡସ୍ ଏକ୍ସପାୟାର କରିଗଲେ। ତ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍, କାଲିକି ରଜ ଆଉ ଆଜି ସେ ଏକ୍ସପାୟାର କରିଗଲେ। ତ ଆଉ ସେଇଠୁ ପାଖକୁ ନା କିଛି ବି ଭଲ ଲାଗିଲାନି ତ ଶୁଣିକରି। ଆଉ ସବୁ ବହୁତ ସାରା ଲୋକ ବି ଆସିଲେ। ଆଉ ସେତିକିବେଳେ ନା ଫ୍ରେଣ୍ଡସ୍, ବର୍ଷା ପବନ ଏତେ ଜୋରସେ ହେଲା ମାନେ ଆଉ ମୁଁ ତ କିଛି ବି ସୁଟ୍ କରିପାରିଲିନି। ଆଉ ଏଇଟା ରାତିରେ ସୁଟ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ କେମିତି ତାଙ୍କର ଚିତା ଜଳୁଛି। ଆଉ ଫ୍ରେଣ୍ଡସ୍, ସତରେ ପୁରା ସାହି ସାରା ପୁରା ଶୋକର ଛାୟା ଖେଳିଗଲା ଘରେ ଘରେ। ଆଉ କ'ଣ ରଜ କେମିତି, ରଜ କ'ଣ ଭଲରେ ପାଳନ କରିବୁ? ଯାହା ହେଲେ ବି ଆମରି ଘର ପାଖ ଲୋକ ନା ଫ୍ରେଣ୍ଡସ୍, ବହୁତ ମନ ଦୁଃଖ ହେଉଛି। ତ ଯାହା ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏମିତି ଦିନ ନା ଫ୍ରେଣ୍ଡସ୍ କେବେ ବି ନ ଆସୁ। ତ ଖୁସିର ଦିନ ଆସିବା ପୂର୍ବରୁ ହିଁ ଘରେ ଘରେ ଦୁଃଖର ଛାୟା ଖେଳିଗଲା। ତ ଯାହା ହଉ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ ଫ୍ରେଣ୍ଡସ୍। ତ ଆମେ ସମସ୍ତେ ଏଇଠି ନା ବାହାରେ ଫ୍ରେଣ୍ଡସ୍ ବସିଥିଲୁ। ଆଉ ଏବେ ରାତି 11ଟା ପରେ ବି ହେଇଗଲାଣି।